ଭୂତ ଭୟରେ ଲକଡାଉନ। କିଛି ଦିନ ପୂର୍ବରୁ ଆମେ ଆପଣଙ୍କୁ କହୁଥିଲୁ, ପୃଥିବୀରେ ସତରେ ଭୂତ ଅଛନ୍ତି କି ନାହିଁ? ଯଦି ଭୂତ ଅଛନ୍ତି, ଆପଣ ଦେଖିଛନ୍ତି କି? ଏବଂ ଭୂତର ବିଭିନ୍ନ ପ୍ରକାରର ଯେତେବେଳେ ପ୍ରକାଶିତ ହେଉଛି କଥା, ସେହି ସମୟରେ ମାନସିକ ସ୍ଥିତି ଉପରେ ଭୂତର ସ୍ଥିତି ନିର୍ଭର କରେ ବୋଲି କୁହାଯାଉଛି। କିନ୍ତୁ ଶ୍ରୀକାକୁଲମର ଏମିତି ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ ଯେ ଭୂତ ଭୟରେ କେମିତି 2ରୁ 3 ଦିନ ଧରି ଲୋକମାନେ ଘରୁ ବାହାରି ନାହାନ୍ତି, ଘର ଭିତରେ ଅଛନ୍ତି ଏବଂ ଡରିକିରି ସେମାନେ ଘର ବାହାରକୁ କେମିତି ବାହାରୁ ନାହାନ୍ତି। ସେ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଭୂତ ପ୍ରତି ଥିବା ଭୟ ବିଷୟରେ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସୁଛି। ସେଇ ଗାଁର ରାସ୍ତା ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି, ସେଇ ଗାଁର ବିଭିନ୍ନ ଘର ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି, ଯେଉଁଥିରୁ ଆପଣ ଜାଣିପାରିବେ ଯେ ଗାଁରେ ଭୂତ ବୁଲୁଛି ବୋଲି ଭାବୁଛନ୍ତି ସାଧାରଣ ଜନତା। ସେଇଥିପାଇଁ ଲକଡାଉନରେ ଯେଉଁଭଳି ପରିସ୍ଥିତି ହେଇଥିଲା, ସେ ପ୍ରକାର ଏକ ପରିସ୍ଥିତି ହୋଇଛି। 2 ଦିନ ହେଲା ଗାଁରେ ଘରଦ୍ୱାର ବନ୍ଦ, କେହି ନା ଘରୁ ବାହାରୁଛନ୍ତି ନା ବାହାରକୁ ଯାଉଛନ୍ତି, ଝାଡ଼ା ପରିସ୍ରା ପାଇଁ ବି ବାହାରୁ ନାହାନ୍ତି ଲୋକେ। ଆଶ୍ଚର୍ଯ୍ୟ ହେଇଯିବେ ଏଇ ଗାଁର କଥା ଯେତେବେଳେ ଆପଣ ଶୁଣିବେ। ଗାଁରେ ଭୂତକୁ ନେଇ କୋକୁଆ ଭୟ ସୃଷ୍ଟି ହୋଇଛି। ତେବେ ଭୟ କେମିତି ହେଲା? 4 ଦିନ ପୂର୍ବରୁ ଗାଁକୁ ଜଣେ ବାବା ଆସିଥିଲେ ଏବଂ ସେ ବାବା କହିଲେ କୌଣସି ଖରାପ ଶକ୍ତି ବା ନକାରାତ୍ମକ ଶକ୍ତି ଏହି ଗାଁରେ ରହିଛି ଏବଂ ଗୋଟିଏ ଗଛ ମୂଳେ ରହିଥିବାରୁ ଏବେ ଗାଁ ପ୍ରତି ବିପଦ ରହିଛି। ସରଳିଆ ଗାଁ ଲୋକମାନେ କଥାକୁ ବିଶ୍ୱାସ କରିନେଲେ। ଗୋଟିଏ ସ୍ଥାନରେ ପଥରରେ ହଳଦୀ ଲଗାଇ ଠାକୁରଙ୍କୁ ପୂଜା କରିବା ଆରମ୍ଭ କଲେ ଏବଂ ସେମାନଙ୍କୁ କୁହାଗଲା ଯେ ଆପଣମାନେ ଘରୁ ବାହାରନ୍ତୁ ନାହିଁ। ସେଥିପାଇଁ ଅନେକ ଲୋକଙ୍କର ପରିସ୍ରାଗାର ବା ଟଏଲେଟ୍ ଘର ବାହାରେ ଥିଲେ ମଧ୍ୟ ସେମାନେ ସେହି ସ୍ଥାନକୁ ଯାଉନାହାନ୍ତି, ଘର ଭିତରେ ଝାଡ଼ା ପରିସ୍ରା କରୁଛନ୍ତି। ଆପଣ ଦେଖନ୍ତୁ, ଯେଉଁ ସମୟରେ ମୁଁ ବାରମ୍ବାର କହୁଛି ଯେ ଆମେ ବିଜ୍ଞାନର କଥା କହୁଛୁ, କିନ୍ତୁ କେମିତି ଗାଁ ଲୋକମାନଙ୍କ ମନରେ ଅନ୍ଧବିଶ୍ୱାସ ରହିଛି ଏବଂ ଏହି ଅନ୍ଧବିଶ୍ୱାସ ଯୋଗୁଁ ଗୋଟିଏ ଗାଁ ପୁରା ବନ୍ଦ ହୋଇଯାଇଛି। ଲକଡାଉନର ପରିସ୍ଥିତି ମନେ ପକାନ୍ତୁ, ଯେଉଁ ସମୟରେ ସରକାରଙ୍କ ତରଫରୁ କୁହାଯାଉଥିଲା ଯେ ଆପଣ ଘରେ ରୁହନ୍ତୁ, ସେହି ସମୟରେ ଆପଣମାନେ ଘରେ ରହିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ ଏବଂ ଅନେକ ଲୋକ ଘରୁ ବାହାରି ଯିବାର ଚିତ୍ର ସାମ୍ନାକୁ ଆସିଥିଲା। କୁହାଯାଉଥିଲା ଯେ ଗାଁରେ କୌଣସି ପ୍ରକାରର କରୋନା ନାହିଁ, ସେଥିପାଇଁ ଆମେ ଘର ଭିତରେ ରହିବୁ ନାହିଁ, ଗାଁରେ ଆମେ ବୁଲି ପାରିବ। କିନ୍ତୁ ଏହି ସମୟରେ ଯେତେବେଳେ ଭୂତର ଭୟ ଦିଆଯାଇଛି, ସେତେବେଳେ ଲୋକମାନେ ଘରୁ ବାହାରୁ ନାହାନ୍ତି, ପ୍ରତ୍ୟେକ କାମ ଘର ଭିତରେ କରୁଛନ୍ତି। ଏମିତିକି ଝାଡ଼ା ପରିସ୍ରା ମଧ୍ୟ ସେମାନେ ଘର ଭିତରେ କରୁଥିବାର ଚିତ୍ର ବା ସମ୍ବେଦନଶୀଳ ବିଷୟ ସାମ୍ନାକୁ ଆସୁଛି। ଆପଣ ସେଇ ଗାଁର ଦୃଶ୍ୟ ଦେଖନ୍ତୁ, ଏହି ସରଳିଆ ଗାଁ ଲୋକମାନେ କୋଉ ପ୍ରକାର ପରିସ୍ଥିତି ସୃଷ୍ଟି କରିଛନ୍ତି ଏବଂ ଭୂତ ଭୟରେ ସେମାନେ କିପରି ଗାଁରେ ଲକଡାଉନ କରିଛନ୍ତି। ଏହା କୌଣସି ଲକଡାଉନ ନୁହେଁ, ଏହା ଏକ ଅଘୋଷିତ ଲକଡାଉନ ଅଟେ, ଯାହାକି ସାଧାରଣ ଲୋକଙ୍କ ମନରେ ରହିଯାଇଛି। କେହି ତାଙ୍କୁ ଘରୁ ବାହାରିବା ପାଇଁ ମନା କରିନାହାନ୍ତି, କିନ୍ତୁ ତାଙ୍କ ମନରେ ଭୟ ରହିଛି, ଆମେ ଯଦି ଘରୁ ବାହାରକୁ ବାହାରି ଯିବୁ ତେବେ ଭୂତ ବାହାରିବାର ସମ୍ଭାବନା ରହିଛି ଏବଂ ଏହି ଅନ୍ଧବିଶ୍ୱାସକୁ କେହି ଏବେ ଯାଏଁ ଦୂର କରିନାହାନ୍ତି। 2ରୁ 3 ଦିନ ହେଲା ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଏ ଗାଁକୁ ପହଞ୍ଚିଥିଲେ, ସେତେବେଳେ ଦେଖିବା ପାଇଁ ପାଇଥିଲେ ଯେ ପ୍ରତିକ୍ରିୟା ଯେତେବେଳେ ନେବା ପାଇଁ ଚେଷ୍ଟା କରିଥିଲେ, ଘର ବାହାରକୁ କେହି ବାହାରି ନଥିଲେ। ଭିଜୁଆଲ ନେବା ପାଇଁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଏ ଗାଁକୁ ଯାଇଥିଲେ, ସେତେବେଳେ କୌଣସି ଲୋକଙ୍କର ପ୍ରତିକ୍ରିୟା ପାଇପାରିନଥିଲେ। କିଛି କିଛି ଲୋକମାନେ ଆସି ଘର ବାହାରକୁ ବସିଥିଲେ, କିନ୍ତୁ ଆପଣ ଦେଖୁଛନ୍ତି ଯେଉଁ ସ୍ଥାନରେ ଲୋକମାନେ ବସିଛନ୍ତି ସେହି ସ୍ଥାନରେ ଠାକୁରାଣୀ ଅଛନ୍ତି ଏବଂ ଭୂତ ଆସିପାରିବ ନାହିଁ, ସେଇଥିପାଇଁ ସେଇ ସ୍ଥାନରେ ବସିଛନ୍ତି ଏବଂ ଅନ୍ୟ ଲୋକମାନେ ଘର ଭିତରେ ନିରୋଳା ବସିଛନ୍ତି ଏବଂ ଘରୁ ବାହାରିବା ପାଇଁ ଡରୁଛନ୍ତି। ଏହା ହେଉଛି ଭାରତର ଚିତ୍ର, ଯେଉଁ ସମୟରେ ଭିତର ଭୂତକୁ ଭୟ କରି ଲୋକମାନେ ନିଜ ଗାଁରେ ଲକଡାଉନ ଘୋଷଣା କରିଦେଇଛନ୍ତି, ନିଜେ ନିଜେ ଘରେ ରହିଛନ୍ତି, ଘରୁ ବାହାରକୁ ବାହାରୁ ନାହାନ୍ତି ଏବଂ କେବେ ଭୂତ ଯିବ, କେବେ ଏମାନେ ଘରୁ ବାହାରକୁ ବାହାରିବେ, ତାହା ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଯାଇଛି। ଏବଂ ଏ କଥାଟି ଯେତେବେଳେ ଗଣମାଧ୍ୟମକୁ ଆସିଛି, ସେହି ସମୟରେ କିଛି ସମାଜସେବୀ ଏବଂ କିଛି ପ୍ରଶାସକ ସେଇ ଗାଁକୁ କିଛି ସମୟ ଭିତରେ ବା କିଛି ଦିନ ଭିତରେ ପହଞ୍ଚିବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ବିଭିନ୍ନ ବିଶେଷଜ୍ଞ କହୁଛନ୍ତି। ଆପଣ ଦେଖିପାରୁଛନ୍ତି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗାଁ ଲୋକେ କିପରି ଅଘୋଷିତ ଲକଡାଉନ କରିଛନ୍ତି ଏବଂ ଘରୁ ବାହାରକୁ ବାହାରୁ ନାହାନ୍ତି।